ବୁଦ୍ଧ ପୂର୍ଣ୍ଣିମା ଓ ଭୀମ ଭୋଇ ଜୟନ୍ତୀ ପାଳନ 2020 ମସିହା। ଏହି ଅବସରରେ ଲଘୁ ନାଟକ କିସା ଗୌତମୀ, ନିର୍ଦ୍ଦେଶିକା ତଥା ବୁଦ୍ଧ ଭୂମିକାରେ ଦିବ୍ୟା, କିସା ଗୌତମୀ ଦିଶା ଓ ଅନ୍ୟାନ୍ୟ ଭୂମିକାରେ ମାରିଆ, ଚୁଆ, କରୀନା, ଗୀତା, ଦୀପା ଓ ଷଷ୍ଠୀ।
କାଁ ହେଲା ଇ କାନ୍ଦୁଛେ?
ବାବା ଜୁହାର। ପାଗଲିକେ ଟିକେ ବୁଝାଅ, ଖାଲି କାନ୍ଦୁଛେ ନା। ତାର ପିଲାକେ ଜଲାବାର ଅଛେ, ସେଥିକର କାନ୍ଦରେ ହେବା କେ? କିଛି ଗୋଟେ ଉପାୟ ବାହାର କର ବାବା, ବାହାର କର।
ବାବା, ମୋର ପିଲାକେ ବଞ୍ଚେଇ ଦିଅ। ଇ ଦୁନିଆରେ ତାର ଛଡ଼ା ମୋର କେହି ନାଇଁ। ମୋର ତାର ଛଡ଼ା କେହି ନାଇଁ ନା ବାବା। ଗୋଟେ ବୋଲି ଅଛି। ମତେ ବଞ୍ଚେଇ ଦିଅ ବାବା, ବଞ୍ଚେଇ ଦିଅ।
ଗୋଟେ ଉପାୟ ଅଛେ। ଶୁନ, ତୋର ଦୁଃଖ ଦୂର ହେଲା। ଗୋଟେ ମାନେ ଅଛେ, ସେ ତୋର ଇ ପିଲାକେ ବଚେଇ ଦି ପାରବେ।
କିଏ ବାବା, କିଏ?
ତାଙ୍କର ଗୋଡ଼କେ ତ ଆମର ମହାରାଜା ବି ଛୁଇଁସନ୍। ତାଙ୍କର ପାଖେ ସବୁର ପ୍ରଶ୍ନର ଉତ୍ତର ଅଛେ। ସେ ବୁଦ୍ଧତ୍ୱ ପ୍ରାପ୍ତ କରିଛନ୍, ସେ ସର୍ବଜ୍ଞାନୀ ଏ। ସେ ନିଶ୍ଚୟ ତୋର ଇ ପିଲାକେ ବଚେଇ ଦି ପାରବେ।
କିଏ ବାବା, କିଏ?
ବୁଦ୍ଧ। ସେମାନେ ତୋର ଇ ପିଲାକେ ନିଶ୍ଚୟ ବଚେଇ ଦି ପାରବେ।
ସେ ଭଗବାନ କେନ ମିଲବେ?
ରାଜା ଘରକେ ଯା ଆର୍ ତାକର ନାଁକେ ଡାକ, ସେ ସେନ ମିଲି ଯିବେ। ଆର୍ ମୋର ଆଶା ଅଛି କି ତୋର ଇ ପିଲାକେ ବଚେଇ ଦି ପାରବେ, ଯା।
ହଁ ଭଗବାନ, ଏବେ ଯାଇକରି ରାଜା ଘର ଦୁଆରେ ଜୋର ଜୋର ସେ ଡାକବି।
ଯଦି ବୁଦ୍ଧ ସର୍ବଜ୍ଞାନୀ ଥିବେ, ସେ ଜ୍ଞାନ ଲାଭ କରିଥିବେ, ତାହେଲେ ହିଁ ତାର ମରଲା ପିଲାକେ ବଚେଇ ଦେବେ, ସତେ ବଚେଇ ଆକା ଦେବେ ବୁଦ୍ଧ।
ବୁଦ୍ଧ, ବୁଦ୍ଧ ଭଗବାନ, ମୁଇଁ ବହୁତ ଆଶା ରଖିକିନା ତମର ପାଖେ ଆସିଛେଁ। ମୋର୍ ଇ ଗୋଟେ ବୋଲି ପିଲାକେ ଯେନ୍ତା କରି ବି ବଞ୍ଚେଇ ଦିଅ। ମୋର୍ ଗୋଟେ ବୋଲି ପିଲାକେ ଯେନ୍ତା କରି ବି ବଞ୍ଚେଇ ଦିଅ।
କିସା ଗୌତମୀ, ଶାନ୍ତ ହିଓ, ଶାନ୍ତ ହିଓ କିସା ଗୌତମୀ, ଶାନ୍ତ ହିଓ। ମୁଇଁ ତୁମର ପିଲାକେ ବଞ୍ଚେଇ ଦେଇ ପାରବି। ମାତର ଏତାର ଲାଗି ତୁମକେ ଗୋଟେ କାମ କରବାକେ ପଡ଼ବା।
କାଁ କାମ ଭଗବାନ? ମୁଇଁ ଯେନ୍ତା କାମ ବି ମୋର୍ ପିଲାକେ ବଚାବା ଲାଗି ମୁଇଁ କରବି।
ଯେନ୍ ଘରନୁ ଯାଇକରି ଗୋଟେ ମୁଠା ସରସୋ ଆନବାକେ ପଡ଼ବା।
ହଁ ଭଗବାନ, ମୁଇଁ ଏବେ ଯାଇକରି ଏବେ ଆନୁଛେ।
ମାତର ଗୋଟେ କଥା ମନରେ ରଖ। ଯେନ୍ ଘରନୁ ଯାଇକରି ହି ଗୋଟେ ମୁଠା ସରସୋ ଆନୁଛୁ, ହେ ଘରେ କେବେ ବି କେନ୍ ବି ନେଇ ମରିଥିବେ।
ହଁ ଭଗବାନ, ମୁଇଁ ଏବେ ଯିବି ଆର୍ ଶୀଘ୍ର ଆନବି।
କି ଗୋ ମା, କି ଗୋ ମା? କାଁ ହେଲା ଗୋ ମା? ତୋକେ କାଁ ହେଲା? ହଁ, କହ ଗୋ ମା, କହ, ନାଇଁ ଡର।
ଗୋଟେ ମୁଠା ସରସୋ ମିଲି ପାରବା କି ତମର?
ରହ ଗୋ ମା, ରହ, ଆନି ଦଉଛେ, ଥାଉ।
ମାତା।
ହଁ?
ଶୁନ, ତମର ଘରେ କେବେ କିଏ ମରିଛେ କି ନାଇଁ?
ଇଏ ମା, କାଣା କହିବି ଗୋ, 2 ବର୍ଷ ହେଲା ନା ମୋର ମା ମରିଗଲା ଗୋ।
କବାଟ ଖୋଲ, କବାଟ ଖୋଲ।
କାଁ ହେଲା ଗୋ ବହେନ? କାଁ ତୁଇ କାନ୍ଦୁଛୁ? ଏ ପିଲାକେ କାଁ ହେଲା?
ଲୋକ କହୁଛନ୍ କି ମୋର ଏଇ ଗୋଟେ ବୋଲି ପିଲା ଏ ଦୁନିଆରେ ନାଇଁ ନା। ହେଲେ ମୁଇଁ ବିଶ୍ୱାସ ନାଇଁ କରବା। ମୋର ଲାଗି ଗୋଟେ ଉପକାର କରିପାରିବ କି?
ହଁ ମା, କହ।
କି ତମର ଘରେ ଗୋଟେ ମୁଠା ସରସୋ ମିଲି ପାରବା କି?
ହଁ, ମିଲବା। ବାକି ଏତ୍କି ମାଗଲୁ?
ହେଲେ ମାତର ତମ ଘରେ କିଏ କେବେ ମରିଛନ୍ କି ନି?
କାଣା କହିବି ଭଏଁ, 10 ବର୍ଷ ହେଇସିନା ମୋର ଦାଦା ମରିଗଲେ।
ଗୋଟେ ମୁଠା ସରସୋ ନାଇଁ ଆଣିପାରେ ଭଗବାନ।
ଯେନ୍ ଜନ୍ମ ହୋଇଛି ସେ ମରବାଟା ନିଶ୍ଚୟ। ଏଇଟା ପ୍ରକୃତର ନିୟମ। ସେ ଡାଙ୍ଗରା ହୋ या धांगरी हो, ସେ ବୁଢ଼ା हो या बूढ़ी हो, या ज्ञानी हो या अज्ञानी हो, ସବୁ ଲୋକ ଗୋଟେ ଦିନ ମରବାଟା ନିଶ୍ଚୟ। ଯଦି ଏ କଥା ମୁଇଁ ଆଗରୁ କହିଥିତୁ, ତୁମେ ମାନିଥିତୁ? ତୁମର ପିଲା ଏବେ ବି ଜୀବନ ଅଛି, ମାତ୍ର ତୁମର ମନ ଭିତରେ।
ହଁ ଭଗବାନ, ତାର ଛୋଟା ବେଲା ଖେଲି ବୁଲବାଟା, ମା ମା ବୋଲିକରି ମୋକେ ଡାକବାଟା, ଧାଇଁ ଧାଇଁ ବୁଲବାଟା, ଛୋଟ ଛୋଟ ପିଲା ସାଙ୍ଗେ ଖେଲି ବୁଲବାଟା, ସବୁ କଥା ମତେ ମନେ ଅଛି। ହେଲେ ଭଗବାନ, ଇ ଦୁଃଖରୁ ମୁକ୍ତି ପାଇବା ଲାଗି ହେଲେ ଆମକେ ମନକେ କାଣା କରବାକେ ପଡ଼ବା?
ଜନ୍ମ और ମରଣ, ଦୁଃଖ और ସୁଖ, ଏଟା ଅଲଗା ଅଲଗାଟା ନେଇ ସେ, ଗୋଟେ ନାମ। ଯେନ୍ ମାନେ ଏଟା ବୁଝବେ, ହେ ମାନେ ଦୁଃଖରୁ ମୁକ୍ତି ପାଇବେ। ସାଧୁ, ସାଧୁ, ସାଧୁ।